କୋଭିଡର ଦ୍ୱିତୀୟ ଲହରରେ ଆକ୍ରାନ୍ତଙ୍କ ଦେହରେ ଅଚାନକ କମିଯାଉଛି ଅମ୍ଳଜାନର ସ୍ତର। ଅମ୍ଳଜାନ ସ୍ତର କମିବା ପରେ ଗୁରୁତର ହେଉଛନ୍ତି ରୋଗୀ। ସେଥିପାଇଁ କରୋନା ଆକ୍ରାନ୍ତ ହେବା ପରେ ବାରମ୍ବାର ଅମ୍ଳଜାନର ସ୍ତର ମାପିବାକୁ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଭଳି ସ୍ଥିତିରେ ଅଧିକାଂଶ ସଂକ୍ରମିତ ଘରେ ରହି ଚିକିତ୍ସିତ ହେଉଥିବାରୁ ଅକ୍ସିମିଟରର ଚାହିଦା ବଢ଼ୁଛି, କିନ୍ତୁ ବଜାରରେ ଏହାର ଅଭାବ ଦେଖାଦେଇଛି। ଏହି ଚାହିଦା ପୂରଣ ପାଇଁ ଆପ୍ଲିକେସନ ଡେଭଲପର ଅକ୍ସିଜେନ ଯାଞ୍ଚ ପାଇଁ ମୋବାଇଲ ଆପ୍ ପ୍ରସ୍ତୁତ କରିଛନ୍ତି। କିନ୍ତୁ ଏହା କେତେ ସୁରକ୍ଷିତ, ଦେଖନ୍ତୁ ଏ ରିପୋର୍ଟରେ।
ଅକ୍ସିମିଟର ଅଭାବରୁ ଅନେକ ଲୋକ ଏଭଳି ଆପ୍ଲିକେସନ ଖୋଜୁଛନ୍ତି, ଆପ୍ଲିକେସନ ଡାଉନଲୋଡ୍ କରୁଛନ୍ତି ଆଉ ତାପରେ ସେମାନଙ୍କ ମୋବାଇଲକୁ ଆସୁଛି ଏଭଳି ଆପ୍ଲିକେସନ। ଏଭଳି ଆପ୍ଲିକେସନ ଡାଉନଲୋଡ୍ କଲା ପରେ ସେମାନେ ନିଜର ଥମ୍ବ ଦେଉଛନ୍ତି ଆଉ ଭାବୁଛନ୍ତି କି ଏଇଠି ତାଙ୍କର ଅକ୍ସିଜେନ୍ ସାଚୁରେସନ୍ କେତେ ଅଛି ତାହା ଜାଣିପାରିବେ। କିନ୍ତୁ ପ୍ରକୃତରେ ୟା ଅକ୍ସିଜେନ୍ ସାଚୁରେସନ୍ ଜଣାପଡ଼ୁଛି ନା କିଛି ସମୟ ପରେ ଆଉ କିଛି ବିଭ୍ରାଟ ହେଉଛି, ଏସବୁର କରିବୁ ଆମେ ଖୁଲାସା।
ବଜାରରେ ଅକ୍ସିମିଟର ମିଳୁନଥିବାରୁ ଏଭଳି ମୋବାଇଲ ଆପ୍ଲିକେସନ ଉପରେ ଆପଣ ବି ବିଶ୍ୱାସ କରିଥିବେ। ଆପ୍ଲିକେସନ ଖୋଲିଲା ପରେ ଫ୍ଲାସ୍ ଲାଇଟ୍ରେ ଥମ୍ବ ଅର୍ଥାତ୍ ବୁଢ଼ା ଆଙ୍ଗୁଳି ରଖିଲେ ଆପଣଙ୍କର ଅକ୍ସିଜେନ ଲେଭେଲ ସାଙ୍ଗକୁ ଆପଣଙ୍କର ହୃଦସ୍ପନ୍ଦନ ବି ଜଣାପଡ଼ିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଆପ୍ଲିକେସନ କମ୍ପାନୀ। ଯଦି ଆପଣ ଏଭଳି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ କେଇ ସେକେଣ୍ଡ ଭିତରେ ଆପଣଙ୍କର ଆକାଉଣ୍ଟରୁ ଗାୟବ ହୋଇଯାଇପାରେ ଟଙ୍କା, ଲିକ୍ ହୋଇପାରେ ଆପଣଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଏଇସବୁ ଆପ୍ ଗୁଡ଼ାରେ ମେଜରିଟି ଆପ୍ ହେଲା ଫେକ୍। ଆଉ ସେମାନେ ଯେତେବେଳେ ଥମ୍ବ ଇମ୍ପ୍ରେସନ୍ ନେବେ, ମାନେ ଆମର ବାୟୋମେଟ୍ରିକ୍ ଡାଟା ନେଇଯିବେ। ଏଇ ଫଳରେ ନେଲେ କ'ଣ ହବ ନା, ଆମର ଯେହେତୁ ବାୟୋମେଟ୍ରିକ୍ ସହିତ ଆପଣଙ୍କ ଥମ୍ବ ଇମ୍ପ୍ରେସନ୍ ସହିତ ଆପଣଙ୍କର ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ସବୁ ମାନେ ଇଣ୍ଟର କନେକ୍ଟେଡ୍ ଅଛି, ସେଥିପାଇଁ ଏଇଟା ବହୁତ ପ୍ରୋବ୍ଲେମ୍। ଆପଣଙ୍କ ବ୍ୟାଙ୍କ ବି ଖାଲି ହେଇଯାଇପାରେ।
ସମୟ ବଦଳିବା ସହ ବୈଷୟିକ କୌଶଳ ବି ବୃଦ୍ଧି ପାଉଛି। ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଏକ୍ସପେରିମେଣ୍ଟ ହେଉଛି। ଆପ୍ଲିକେସନ ଜରିଆରେ ଅକ୍ସିଜେନ ସ୍ତର ଜାଣିପାରିଲେ ଅନେକ ଲୋକ ଉପକୃତ ହୋଇପାରିବେ। ତେବେ ଏନେଇ ଅନେକ ରିସର୍ଚ୍ଚ ଚାଲୁଥିବା ବିଶେଷଜ୍ଞ କହିଛନ୍ତି।
ଅଳ୍ପ ସଂଖ୍ୟାରେ ଏହି ବିଷୟ ଉପରେ ରିସର୍ଚ୍ଚ ହେଇଛି। ତାହାଦ୍ୱାରା ଏଇ ଆପ୍ ଗୁଡ଼ା ଭବିଷ୍ୟତ ପାଇଁ ଗୋଟେ ପ୍ରମିସିଂ ଫ୍ୟୁଚର କରିକି ବୋଧ କରାଯାଉଛି। କିନ୍ତୁ ଆମକୁ ଆହୁରି ଅଧିକ ପରିମାଣରେ ଏଇ ଆପ୍ ଗୁଡ଼ିକର ଯାଞ୍ଚ କରିବା ଉଚିତ, ଯାହାଦ୍ୱାରା ମାତ୍ର ଆମେ କହିପାରିବା ଯେ ଏଇ ଆପ୍ ଗୁଡ଼ିକ ଅକ୍ସିଜେନ୍ ଯାଞ୍ଚର କ୍ଷମତା କେତେ ଦୂର ଯାଏଁ ସଠିକ୍।
ମୋବାଇଲ ଆପ୍ଲିକେସନ ମାଧ୍ୟମରେ ସାଇବର ଠକ ଲୁଟି ଚାଲିଛନ୍ତି। ଏବେ କରୋନା ସମୟରେ ଅକ୍ସିମିଟରକୁ କରିଛନ୍ତି ଅସ୍ତ୍ର। ତେବେ ଏଭଳି ଆପ୍ଲିକେସନ ବ୍ୟବହାର ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।